ତାଙ୍କର ପୁଅର ପେଟରେ ଛୁରା ବାଜିଛି, ଏପର୍ଯ୍ୟନ୍ତ ସୁସ୍ଥ ନାହିଁ। ଆଉ ଡକ୍ଟର କହିଛନ୍ତି ରିକଭରି କରିବେ ବୋଲି, ଅପେକ୍ଷାରେ ଆମେ ଅଛୁ ବର୍ତ୍ତମାନ। ଆଉ ତା ସାଙ୍ଗ ଯିଏ ଚିଣ୍ଟୁ, ସେ ସ୍ପଟ୍ ଉପରେ ଡେଥ୍ ହେଇଛି। ତାକୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି ପୋଷ୍ଟମର୍ଟମ୍ ପାଇଁ ଏବଂ ଗାଁରେ ସବୁ ଗ୍ରାମବାସୀ ଆସି ଏଠି ଏକଜୁଟ ହେଇଛନ୍ତି। ହଁ, ସେଇ ମୋମୋ ଷ୍ଟଲ୍ ଗୋଟେ ଥିଲା। ମୋମୋ ଷ୍ଟଲ୍ ପାଖରେ ତିନି ଜଣ ଘେରି ହେଇକି ଠିଆ ହେଇକି ଖାଉଥିଲେ। ସେ ହଠାତ୍ ଆସି ପଛପଟୁ ଡାକିଲେ, ଅଭଦ୍ର ଭାଷାରେ ଗାଳି କରିକି ଉଠ ବୋଲି। ସେଠୁ ଇଏ କହିଲେ, କାହିଁ ଉଠିବୁ? ନା, ଉଠ, ଆମେ ଖାଇବୁ। ନା, ଆମେ ପା ଖାଉଛୁ। ଯୁକ୍ତିତର୍କ ତାଙ୍କ ଭିତରେ ହେଇଛି। ଯୁକ୍ତିତର୍କ ହେଲା ଭିତରେ ପେଲା ଠେଲା ହେଇଛନ୍ତି। ପେଲା ଠେଲା ଭିତରେ ସେ ସାଥୀ ଛୁରା ବାହାର କରି ତିନି ଜଣଙ୍କୁ ଧଡ଼ଧାଡ଼ିକି ମାରିଛି, ଯେଉଁଟାକି ଦୁଇ ଜଣ ଇଞ୍ଜୁରି ହେଇଛନ୍ତି ଜୋରରେ ଏବଂ ଗୋଟେ ସ୍ପଟ୍ ହେଇଛି। ଆଉ ଆମେ ଚାହୁଁଛୁ ସେ ହତ୍ୟାକାରୀକି ତୁରନ୍ତ ଗିରଫ କରାଯାଉ, ତାଙ୍କର ଯାହା ଆଇନ ଅନୁଯାୟୀ ଦଣ୍ଡିତ ହେବା କଥା ତାଙ୍କୁ କରାଯାଉ। ଆମ ଗ୍ରାମବାସୀ ତରଫରୁ ଯଦି ଏଇ ଜିନିଷର କୌଣସି ଫଳାଫଳ ଆମେ ନ ପାଇଲୁ, ଆମେ ନିଶ୍ଚୟ କାଲି ରାଜରାସ୍ତାକୁ ଓହ୍ଲେଇ ଯାହା ଆମର ଗ୍ରାମରେ ଡିସାଇଡ଼୍ କରାଯାଇଛି ଯେ ସେ ଛକରେ କୌଣସି ଦୋକାନ ବଜାର କିଛି ରଖେଇ ଦେବୁନୁ ଏବଂ ଉତ୍ତେଜନା ଜାରି ରହିବ।